ଚନ୍ଦନ, ଡକ୍ଟର କ'ଣ କହୁଛନ୍ତି? ଲକ୍ଷ୍ମୀର ଟ୍ରିଟମେଣ୍ଟ ହେଲେ ଭଲ ହେଇଯିବ ତ? ବିଶ୍ୱ, ତମେ ନିଜେ ତ ଜଣେ ଡକ୍ଟର, ତମେ କ'ଣ ଅନୁମାନ କରୁଛ? ଲକ୍ଷ୍ମୀ ଭଲ ହେଇଯିବ ତ?
ଜେଜେମା, ମୋତେ ଲାଗୁଛି ଲକ୍ଷ୍ମୀଙ୍କୁ ଭଲ କରିବା ପାଇଁ ଡକ୍ଟରଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଲକ୍ଷ୍ମୀଙ୍କୁ ଭଲ ହେବା ନ ହେବା କେବଳ ଡକ୍ଟରଙ୍କ ଟ୍ରିଟମେଣ୍ଟ ଉପରେ ନିର୍ଭର କରେ।
ତା ମାନେ ଲକ୍ଷ୍ମୀର ଅବସ୍ଥା ସିରିୟସ୍। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଡକ୍ଟର ବିଶ୍ୱଜିତ, ଆପଣ ଇଏ କ'ଣ କହୁଛନ୍ତି? ତାକୁ କ'ଣ ଗୋଟେ ସାପ କାମୁଡ଼ିଛି? ସାପ କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ ତ ଭଲ ହେଇଯିବା କଥା, କିନ୍ତୁ
ମଉସା, ଆକ୍ଚୁଆଲି ଲକ୍ଷ୍ମୀଙ୍କୁ ବହୁତ ସମୟ ହେବ ସାପ କାମୁଡ଼ିଲାଣି। ହୁଏତ ଏପର୍ଯ୍ୟନ୍ତ ତା ଦେହ ସାରା ବିଷ ଖେଳି ଯାଇଥିବ। ଆଉ ଏଭଳି କଣ୍ଡିସନରେ ପେସେଣ୍ଟକୁ କଣ୍ଟ୍ରୋଲ କରିବା ବହୁତ କ୍ରିଟିକାଲ। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଲକ୍ଷ୍ମୀଙ୍କ କଣ୍ଡିସନ ବହୁତ ସିରିୟସ୍। ଡକ୍ଟର କହିଲେ ତାଙ୍କ ଦେହ ସାରା ବିଷ ଚଢ଼ିଗଲାଣି। ଏବେ କେବଳ ଆମମାନଙ୍କୁ ଭଗବାନଙ୍କ ଉପରେ ଭରସା ରଖିବାକୁ ପଡ଼ିବ।
ତାମାନେ ଆମେ ଲକ୍ଷ୍ମୀର ଘର ଲୋକଙ୍କୁ କ'ଣ ଉତ୍ତର ଦେବା?
ଗନ୍ଧର୍ବ, ତୁ ପରା ଲକ୍ଷ୍ମୀ ସାଙ୍ଗରେ ଗାଡ଼ିରେ ଥିଲୁ, ଗାଡ଼ି ଭିତରକୁ ସାପ ଆସିଲା କେମିତି? ପୁଣି ଲକ୍ଷ୍ମୀକି କାମୁଡ଼ିଲା କେମିତି? ତୁ ଯଦି ଜାଣିଲୁ ଯେ ଲକ୍ଷ୍ମୀକୁ ସାପ କାମୁଡ଼ିଛି, ତାହେଲେ ତାକୁ ଜଲ୍ଦି ଏଠିକି ନେଇକି ଆସିଥାନ୍ତୁ ଯଦି, ତାହେଲେ ଆମକୁ ଏତେ ହଇରାଣ ହେବାକୁ ପଡ଼ିନଥାନ୍ତା।
ମାଉସୀ, ମୋ ଭାଗ୍ୟ ଭଲ ଯେ ସାପ ମତେ କାମୁଡ଼ିନି, ନହେଲେ ମୁଁ ତ ସେଇଠି ମରିଯାଇଥାନ୍ତି। ତା ଛଡ଼ା ଗାଡ଼ି ଭିତରେ ସାପ କୁଆଡ଼ୁ ଆସିଲା ମୁଁ କେମିତି କହିପାରିବି? ମୁଁ ତ ଲକ୍ଷ୍ମୀକୁ ସିରିୟସ୍ ଅବସ୍ଥାରେ ଏଇଠିକି ନେଇକି ଆସିଥିଲି, କିନ୍ତୁ ଚନ୍ଦନ ମୋତେ ଫୋନ୍ କରି କହିଲା ସେଇଠି ଅଟକିବା ପାଇଁ, ମୁଁ ବାଧ୍ୟ ହୋଇ ସେଇଠି ଅଟକିଲି।
ଦେଖ ମାମୁଁ, ଅଧିକା ସ୍ମାର୍ଟ ହେବାକୁ ଚେଷ୍ଟା କରନି, ସବୁ ଦୋଷ ହେଉଛି ତମର।
ଆରେ ମୁଁ କ'ଣ କଲି? ତୁ କାହିଁ ମୋ ଉପରେ ଦୋଷ ଲଦୁଛୁ?
ଘରୁ ବାହାରିବା ପୂର୍ବରୁ ମୁଁ ବାରମ୍ବାର କହିଛି, ଯୋଉ ଗାଡ଼ିରେ ମୁଁ ଯିବି ସେ ଗାଡ଼ିରେ ଲକ୍ଷ୍ମୀ ଯିବେ। ଆଉ ତମେ ଲକ୍ଷ୍ମୀକୁ ଏକୁଟିଆ କାହିଁକି ଗାଡ଼ିରେ ନେଇ ଆସିଲ?
ଦୟାକରି ତମେ ଟିକେ ଚୁପ୍ ରୁହ। ଲକ୍ଷ୍ମୀଙ୍କର କଣ୍ଡିସନ ଯାହା, ତମମାନେ ସତରେ ଯଦି ଚାହୁଁଛ ସେ ବଞ୍ଚନ୍ତୁ ବୋଲି, ତାହେଲେ ତମମାନେ ମନେ ମନେ ଭଗବାନଙ୍କୁ ଡାକ, ସେ ହିଁ ଲକ୍ଷ୍ମୀକୁ ବଞ୍ଚେଇ ପାରିବେ।
ସିଷ୍ଟର, ପେସେଣ୍ଟର କଣ୍ଡିସନ ଏବେ ବହୁତ ସିରିୟସ୍। ତା ଛଡ଼ା ଆମ ପାଖରେ ସମୟ ବହୁତ କମ୍। ଶୁଣ, ତୁମେ ଗୋଟେ କାମ କର, ଷ୍ଟୋରକୁ ଯାଅ ଆଉ ASB injection ନେଇକି ଆସ।
କିନ୍ତୁ ସାର୍, ଆପଣ ପା କହନ୍ତି ଏପରି କଣ୍ଡିସନରେ ପେସେଣ୍ଟକୁ ବଞ୍ଚେଇବା ବହୁତ କଷ୍ଟକର ବୋଲି।
ମୁଁ କୁହେ, କିନ୍ତୁ ତା ବୋଲି କ'ଣ ଆମେ ଚେଷ୍ଟା କରିବା ବନ୍ଦ କରିଦେବା? ଶୁଣ, ତୁମେ ଶୀଘ୍ର ଷ୍ଟୋରକୁ ଯାଅ ଆଉ ଇଞ୍ଜେକ୍ସନଟା ନେଇକରି ଆସ। ଆଉ ମନେ ରଖ, ଆମ ପାଇଁ ପ୍ରତ୍ୟେକ ସେକେଣ୍ଡ ମୂଲ୍ୟବାନ।
ଠିକ୍ ଅଛି ସାର୍।
ଯଦି ଇଞ୍ଜେକ୍ସନ ପେସେଣ୍ଟ ଦେହରେ କାମ କଲା ତାହେଲେ ଠିକ୍ ଅଛି, ଆଉ ଯଦି କାମ ନ କଲା, ପ୍ଲିଜ୍ ଗଡ୍ ହେଲ୍ପ ହର୍।
ହେ ଭଗବାନ, ମୋ ପ୍ରତି ଦୟା କର, ମୋ ଭଉଣୀ ତୁଳସୀ ପ୍ରତି ଦୟା କର। ବହୁତ ବଡ଼ ଦାୟିତ୍ୱ ନେଇ ମୁଁ ତୁଳସୀକୁ ସାଙ୍ଗରେ ଧରି ଏଠିକି ଆସିଥିଲି। ମାମୁଙ୍କର ସବୁ ଜାଗା ଆଶା କେବଳ ମୋରି ଉପରେ। ଯଦି ତୁଳସୀର କିଛି ହେଇଯାଏ ତାହେଲେ ମୁଁ ମାମୁଙ୍କ ପାଖରେ କିଏ ଉତ୍ତର ଦେବି? କ'ଣ କହିକି ମୋ ମାମୁଙ୍କୁ ସାନ୍ତ୍ୱନା ଦେବି? ଭଗବାନ, ମୋ ଭଉଣୀକୁ ରକ୍ଷା କର, ମୋ ଭଉଣୀକୁ ରକ୍ଷା କର, ରକ୍ଷା କର।
ଆଉ ଦୁଃଖ ଦିଅନି ଠାକୁରେ, ଭାଉଜଙ୍କର ଆଉ ଧୈର୍ଯ୍ୟ ପରୀକ୍ଷା କରାନ୍ତୁନି ଠାକୁରେ। ଭାଉଜ ବି ମରଣ ଶଯ୍ୟାରେ, ତାଙ୍କୁ ଆପଣ ଯେମିତି ହେଲେ ବି ବଞ୍ଚାନ୍ତୁ। ଭାଉଜଙ୍କର ଯଦି କିଛି ହେଇଯାଏ, ମୁଁ ସତ କହୁଛି ଠାକୁରେ, ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି, ମୁଣ୍ଡ ପିଟି ପିଟି ମରିଯିବି ଠାକୁରେ। ବିଶ୍ୱ, ଆମ ସମସ୍ତଙ୍କ ସାମ୍ନାରେ ଏମିତି ଦୁର୍ଘଟଣା ଘଟିଗଲା, ଅଥଚ ଆମେମାନେ କେହି ବି କିଛି କରିପାରିଲେନି।
ମୁଁ ବୁଝିପାରୁନି ଆଶା, ତମେ ତ ତୁଳସୀ ପାଖରେ ଥିଲ, ସେ ମାମୁଙ୍କ ସହିତ ତମେ ତାକୁ ଛାଡ଼ିଦେଲ କେମିତି?
ଲିସା କଥା ପରେ ମୁଁ ଚିନ୍ତା କରିବା ପୂର୍ବରୁ ଭାଉଜ ନିଜେ ଯାଇ ମାମୁଙ୍କ ଗାଡ଼ିରେ ବସିଗଲେ, ଆଉ ମାମୁଁ ହଠାତ୍ ଗାଡ଼ି ବି ଛାଡ଼ିଦେଲେ।
ମୋତେ ଲାଗୁଛି ଏ ସାପ କାମୁଡ଼ା ପଛରେ ଲିସା ଆଉ ମାମୁଙ୍କର ହାତ ଅଛି। ମୁଁ ସତ କହୁଛି ଆଶା, ଯଦି ମୋ ଭଉଣୀର କିଛି ହେଇଯାଏ ତାହେଲେ ମୁଁ ସେ ଦୁଇ ଜଣଙ୍କୁ କେବେ ବି ଛାଡ଼ିବିନି। ମୁଁ ଆଜି ଭଗବାନଙ୍କ ପାଖରେ ଶପଥ କରୁଛି।
ତମେ ଭଗବାନଙ୍କ ଉପରେ ବିଶ୍ୱାସ ରଖ ବିଶ୍ୱ, ଭାଉଜଙ୍କର କିଛି ବି ହବନି, ସିଏ ତାଙ୍କୁ ନିଶ୍ଚୟ ରକ୍ଷା କରିବେ। ବାପା, ବାପା, ଡକ୍ଟର ବାହାରକୁ ଆସିଥିଲେ, କ'ଣ କହୁଥିଲେ ସେ? ଭାଇ, ତୁ ତ ଅନ୍ତତଃ କହ, ଲକ୍ଷ୍ମୀଙ୍କର ଅବସ୍ଥା ଏବେ କେମିତି ଅଛି? ଡକ୍ଟର କ'ଣ କହିଲେ? ଆରେ ତମେ କେହି କିଛି କହୁନ କାହିଁକି? କ'ଣ ଅବସ୍ଥା ଏବେ କେମିତି ଅଛି?
ଆଶା, ଏଠି ଆମେ ସମସ୍ତେ ଅଛୁ, ହେଲେ ଲକ୍ଷ୍ମୀଙ୍କ ବାବଦରେ ତତେ ଏତେ ଚିନ୍ତା କାହିଁକି? ଏମିତି ଜଣାପଡୁଛି ଯେ ତୁ ଯେମିତି ସେ ଲକ୍ଷ୍ମୀ ପାଇଁ ପାଗେଳି ହେଇଯାଇଛୁ। ଏମିତିକି ଯଦି ଆମ ଘରର କେହି ହସ୍ପିଟାଲରେ ପଡ଼ିଥାନ୍ତେ ତାହେଲେ ବି ତୁ ଏତେ ବ୍ୟସ୍ତ ହେଇନଥାନ୍ତୁ। ଅତୀତରେ ମଉସା ବି କୋମାରେ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ତ ମୁଁ ତତେ ଏତେ ବ୍ୟସ୍ତ ହବାର ଦେଖିନି। ସେ ଲକ୍ଷ୍ମୀ ଏମିତି ତୋର କିଏ କି?
ଆଉ ଏ ଲକ୍ଷ୍ମୀ ତମ ପାଇଁ କିଏ ଲିସା? ଏଠି ଖାଲି ଆଶା ନୁହେଁ, ଏଠି ସମସ୍ତେ ବ୍ୟସ୍ତ ଅଛନ୍ତି ଲକ୍ଷ୍ମୀ ପାଇଁ, ହେଲେ ତମେ ତ ବ୍ୟସ୍ତ ନା, ଏହାର କାରଣ କ'ଣ? ଗାଡ଼ି ବଦଳେଇ ତମେ ଆମ ଗାଡ଼ିକୁ ଆସିବା, ଆଉ ଆମ ଗାଡ଼ିରୁ ଲକ୍ଷ୍ମୀକୁ ମାମୁଙ୍କ ଗାଡ଼ିକୁ ପଠାଇବା। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଗାଡ଼ି ଭିତରକୁ ସାପ ଆସିବା, ଆଉ ସେଇ ସାପ ମାମୁଙ୍କୁ ନ କାମୁଡ଼ି ଲକ୍ଷ୍ମୀଙ୍କୁ କାମୁଡ଼ିବା। ଏସବୁ ପଛରେ ତମର ହାତ ନାହିଁ ତ ଲିସା?
ଯା ହଉ, ଭାଇ ଠିକ୍ ପଏଣ୍ଟକୁ ଧରିଛି। ଏ ଲିସା ହିଁ ସବୁରି ମୂଳର କାରଣ।
କିଛି କହିଲନି ଯେ ଲିସା?
ନାଇଁ ଚନ୍ଦନ, ମାନେ
ଇଏ କ'ଣ ଚନ୍ଦନ, ଗାଡ଼ି ଭିତରେ କେମିତି କାହା ଅଜାଣତରେ ସାପ ପଶିଯାଇଥିବ? ତା ବୋଲି ଏଥିପାଇଁ ତୁ ଲିସାକୁ ଦୋଷ ଦେବୁ?
ମୁଁ ଲିସାକୁ ଦୋଷ ଦେଉନି ମାଉସୀ, ଲକ୍ଷ୍ମୀଙ୍କ ପ୍ରତି ଲିସାର ପ୍ରତ୍ୟେକଟି କଥା ମୋ ମନରେ ଆଘାତ ଦେଉଛି। ଏଇ ଟିକେ ଆଗରୁ ତମେ ଆଶାକୁ କ'ଣ କହିଲ? ଲକ୍ଷ୍ମୀ ତମର କିଏ? ଠିକ୍ ଅଛି, ଲକ୍ଷ୍ମୀ ଆମର କେହି ନୁହେଁ, ତା ବୋଲି ତାର ଯାହା ହବ ତା ପାଇଁ ଆମେ କେହି ବି ବ୍ୟସ୍ତ ହେବାନି।
ନାଇଁ ଚନ୍ଦନ, ଆକ୍ଚୁଆଲି ମୁଁ ସେମିତି ଉଦ୍ଦେଶ୍ୟ ରଖି ଆଶାକୁ ଜମା ବି କହିନି।
କିନ୍ତୁ ତମ କଥାବାର୍ତ୍ତାରୁ ଜଣାପଡ଼ୁଛି ଯେ ତମେ ସେଇ ଉଦ୍ଦେଶ୍ୟ ରଖି ଆଶାକୁ କହୁଛ। ଦେଖ ଲିସା, ଆମେ ହେଲେ ମଣିଷ, ଆମ ମଣିଷମାନଙ୍କ ହୃଦୟରେ ଗୋଟେ ମାନବିକତା ବୋଲି ଗୋଟେ ଗୁଣ ରହିବା ଉଚିତ। ଲକ୍ଷ୍ମୀ ଆମର କେହି ନହେଲେ ବି ସେ ଯେପର୍ଯ୍ୟନ୍ତ ଆମ ପାଖରେ ଅଛନ୍ତି ସେ ପର୍ଯ୍ୟନ୍ତ ସେ ପରିବାରର ଜଣେ ସଦସ୍ୟ, ଆଉ ତାଙ୍କ ବିରୋଧରେ ମୁଁ ପଦେ କଥା ଶୁଣିବା ପାଇଁ ଚାହୁଁନି।
ସାର୍,
କ'ଣ ହେଲା ସିଷ୍ଟର, ଇଞ୍ଜେକ୍ସନ୍ କାହିଁ?
ସାର୍, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
କ'ଣ ପ୍ରୋବ୍ଲେମ୍ ହେଇଛି?
ସାର୍, ଆପଣ ଯେଉଁ ଇଞ୍ଜେକ୍ସନ୍ କଥା କହିଥିଲେ ତାହା ଷ୍ଟୋରରେ ନାହିଁ।
କ'ଣ କହୁଛ ତୁମେ? ଏମିତି କେବେ ହେଇପାରିବନି। ମୁଁ ଭଲ ଭାବରେ ଜାଣିଛି ଷ୍ଟକ୍ରେ ଇଞ୍ଜେକ୍ସନଟା ଅଛି। ସିଷ୍ଟର, ତୁମେ ଭଲକି ଖୋଜି ନଥିବ, ତୁମେ ଜାଣିନ ଏ ଇଞ୍ଜେକ୍ସନ୍ ପେସେଣ୍ଟ ପାଇଁ କେତେ ମୂଲ୍ୟବାନ। ମୋ ପାଖରେ ସମୟ ବହୁତ କମ୍, ତମେ ଏତେ କେୟାରଲେସ୍ କେମିତି ହେଇପାରିଲ?
I am sorry sir, ମୁଁ ଭଲ ଭାବରେ ଷ୍ଟୋରରେ ଖୋଜିଲି କିନ୍ତୁ କେଉଁଠି ବି ପାଇଲିନି।
ଓହୋ, ତମ ଦ୍ୱାରା କିଛି ହେଇପାରିବନି, ମୋତେ ନିଜେ ଯିବାକୁ ପଡ଼ିବ।
ସିଷ୍ଟର, ସିଷ୍ଟର, କ'ଣ ହେଇଛି? ହଠାତ୍ ତମେ ଦୌଡ଼ି କ୍ୟାବିନ୍ ଭିତରେ ପଶିଗଲ, ଆଉ ଡକ୍ଟରଙ୍କୁ କ'ଣ କହିଲ? ସେ ବି ପୁଣି ବାହାରୁ ଚାଲିଗଲେ। କଥା କ'ଣ?
ସିଷ୍ଟର, ଏବେ ସବୁ ଠିକ୍ଠାକ୍ ତ? ଲକ୍ଷ୍ମୀଙ୍କ କଣ୍ଡିସନ କେମିତି ଅଛି? ତାଙ୍କୁ ମେଡ଼ିସିନ ଦିଆହେଉଛି କି ନାହିଁ?
ଦେଖନ୍ତୁ, ଆପଣମାନେ ମୋତେ କିଛି ବି ପଚାରନ୍ତୁନି। ଲକ୍ଷ୍ମୀଙ୍କ କଣ୍ଡିସନ ବର୍ତ୍ତମାନ ବହୁତ ସିରିୟସ୍। ASB ଇଞ୍ଜେକ୍ସନଟି ମିଳିଥିଲେ ହୁଏତ ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ସେ ଇଞ୍ଜେକ୍ସନ ବର୍ତ୍ତମାନ ଷ୍ଟୋରରେ ନାହିଁ। ସେଥିପାଇଁ ଡକ୍ଟର ଯାଇଛନ୍ତି ଷ୍ଟୋରରେ ଭଲ ଭାବରେ ଖୋଜିବା ପାଇଁ। ଯଦି ଭାଗ୍ୟବଶତଃ ଇଞ୍ଜେକ୍ସନଟି ଷ୍ଟୋରରେ ମିଳିଯାଏ, ତାହେଲେ ଲକ୍ଷ୍ମୀଙ୍କ ଜୀବନ ବଞ୍ଚିଯିବ। ଯଦି ଇଞ୍ଜେକ୍ସନଟି ଦୁର୍ଭାଗ୍ୟବଶତଃ ନ ମିଳେ, ଲକ୍ଷ୍ମୀର ବଞ୍ଚିବା ଆଶା ବହୁତ କମ୍ ହେଇଯିବ।
ଆଚ୍ଛା ସିଷ୍ଟର, ଏ ଇଞ୍ଜେକ୍ସନ ଯଦି ଆମେ ବାହାରୁ କୋଉଠୁ ମଗେଇ ଆଣନ୍ତେ ତାହେଲେ?
ଏହି ଇଞ୍ଜେକ୍ସନ ପାଖାପାଖି କେଉଁଠି ବି ମିଳିବନି, ଆଉ ଯେଉଁଠି ମିଳିବ ଆଣିଲା ବେଳକୁ ବହୁତ ଲେଟ୍ ହେଇଯାଇଥିବ।
ତାହେଲେ ଏବେ କ'ଣ ହବ?
ଯାହା ହବ ଭଗବାନଙ୍କୁ ଡାକନ୍ତୁ, ମୁଁ ଆସୁଛି।
ରୁହ ସିଷ୍ଟର, ତମ ସହିତ ଇଞ୍ଜେକ୍ସନ ଖୋଜିବା ପାଇଁ ମୁଁ ଯିବି।
ଚନ୍ଦନ, ମୁଁ ବି ଯିବି, ଚାଲ।
ସିଷ୍ଟର, ମୁଁ ବି ଆପଣଙ୍କ ସହିତ ଯିବି।
ଠିକ୍ ଅଛି, ଶୀଘ୍ର ଆସନ୍ତୁ।
ମୁଁ ଆଉ କାହିଁକି ଏଠି ରହିବି? ମୁଁ ଯାଉଛି ସେ ଇଞ୍ଜେକ୍ସନ ଖୋଜିବି। ଯଦି ଇଞ୍ଜେକ୍ସନ ମୋ ହାତରେ ପଡ଼ିଯିବ ତାହେଲେ ଲକ୍ଷ୍ମୀର ଜୀବନ ବଞ୍ଚିଯିବ। ମୁଁ ଆସୁଛି।
ହଁ, ଆପଣମାନେ ବି ଖୋଜନ୍ତୁ, ହେଲେ ଧ୍ୟାନ ରଖନ୍ତୁ ଔଷଧପତ୍ର ଏପଟ ସେପଟ କରିବେନି, ଆଉ ଯାହାକୁ ଯେଉଁଠୁ କାଢ଼ିବେ ତାକୁ ସେଇଠି ରଖିବେ।
ହଁ ସାର୍, ଠିକ୍ ଅଛି।